ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡ଼ିଆ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା, ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ଗତ ମାସ 15 ତାରିଖରେ ଧାନ କିଣା ପାଇଁ ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରୁଛନ୍ତି ସରକାର। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଧାନ ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ, ଏଥର ଥରେ ହିଁ ଧାନର ମାନ ଯାଞ୍ଚ କରାଯିବ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ଗତବର୍ଷ 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥିଲେ। ଏଥର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ। ଚାଷୀକୁ ସମସ୍ୟା ପିଛା ଛାଡୁନି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ରୋଗ ପୋକର ପ୍ରାଦୁର୍ଭାବ। ପ୍ରତିବର୍ଷ ଫସଲ ନଷ୍ଟ ହୋଇ ସର୍ବସ୍ୱାନ୍ତ ହୋଇପଡ଼ୁଛି ଚାଷୀ। ଚଳିତ ବର୍ଷ କିଛି ବର୍ଷା ହୋଇଥିଲେ ବି ଭଲ ଫସଲ ଆଶା ରଖିଥିଲା ଚାଷୀ। ହେଲେ ରୋଗ ପୋକ ସାଧୁଛି ଦାଉ। କଳାହାଣ୍ଡି କୋଲସାରା ବ୍ଲକର 80% ଲୋକଙ୍କ ଜୀବନ ଜୀବିକା ଚାଷ। ପ୍ରାୟ 22 ପଞ୍ଚାୟତରେ ଖରିଫ ଧାନ ଚାଷ ହୋଇଛି। ଧାନ ଥୋଡ଼ ବାହାରିବା ସମୟରେ ଚାଷ ଜମିରେ ବିପିଏଚ୍ ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। କୃଷି ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ପରାମର୍ଶ ପରେ ଅନେକ ନାମୀଦାମୀ କମ୍ପାନୀର କୀଟନାଶକ ପ୍ରୟୋଗ କରାଯାଇଛି। ହେଲେ ରୋଗ କାବୁ ହେଉନଥିବା ବେଳେ ଏଚ୍ ରୋଗ ପୋକ ମାଡ଼ି ଚାଲିଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଉଛି। ଚାଷୀ କିଭଳି ଋଣ ଶୁଝିବେ, ବର୍ଷ ସାରା ପରିବାର କିଭଳି ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବିପିଏଚ୍ ରୋଗ ପୋକର ଦମନ ପାଇଁ କୃଷି ବିଭାଗ ତରଫରୁ ଚାଷୀଙ୍କୁ ପୂର୍ବରୁ ସଚେତନ କିମ୍ବା ଭିଏଲ୍ଡବ୍ଲ୍ୟୁ କର୍ମଚାରୀମାନେ ସଠିକ୍ ପରାମର୍ଶ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି 47 ଡ୍ରଗ୍ସ ଇନ୍ସପେକ୍ଟର ପଦବୀ। କୋର୍ଟରେ ଚାଲିଛି ମାମଲା, ବଢ଼ୁଛି ନକଲି ଔଷଧ କାରବାର। ଓଡ଼ିଶାରେ ଔଷଧ କାରବାର ଉପରେ ନିୟନ୍ତ୍ରଣ ଏବଂ ନକଲି ଔଷଧ ଧରପଗଡ଼ ବାଧାପ୍ରାପ୍ତ ହୋଇଛି। କାରଣ ନିର୍ଦ୍ଦେଶାଳୟରେ 2 ବର୍ଷ ହେଲାଣି ଖାଲି ପଡ଼ିଛି 47ଟି ଡ୍ରଗ୍ସ ଇନ୍ସପେକ୍ଟର ପଦବୀ। ରାଜ୍ୟରେ ବର୍ଷକୁ ପ୍ରାୟ 5000 କୋଟି ଟଙ୍କାର ଔଷଧ କାରବାର ହେଉଥିଲା ବେଳେ 31,000 ପାଖାପାଖି ଔଷଧ ଦୋକାନ ରହିଛି। ଏଭଳି ସ୍ଥିତିରେ ଆବଶ୍ୟକ ସଂଖ୍ୟକ ଡ୍ରଗ୍ସ ଇନ୍ସପେକ୍ଟର ପଦବୀ ନଥିବାରୁ ନକଲି ଔଷଧ କାରବାର ବଢ଼ୁଥିବା ଦେଖାଯାଉଛି। ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁଯାୟୀ 47ଟି ଡିଆଇ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିଲା। ହେଲେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ନେଇ ପରୀକ୍ଷାର୍ଥୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ଏହା ବିଚାରାଧୀନ ରହିଛି। ଫଳରେ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପୁଣି ଥରେ ପରୀକ୍ଷା ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଠକରେ ସିଂଘମ ଫିଲ୍ମ ଡାଇଲଗ ଶୁଣାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପଦେଶ ଦେଇଛନ୍ତି। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କହିଛନ୍ତି, "अगर पुलिस चाहेगा तो मंदिर के सामने से एक चप्पल भी चोरी नहीं हो सकता।" ସେହିଭଳି "अगर आप चाहेंगे तो मंडी में भ्रष्टाचार नहीं होगा।"
ମନ୍ତ୍ରୀ କହିଛନ୍ତି, ଅନ୍ୟାୟ କରୁଥିବା ଓ ପ୍ରଶ୍ରୟ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ସରକାର ସମୟରେ ପୁଲା ପୁଲା ଦୁର୍ନୀତି ହେଉଥିଲା। ମୁଁ ଶପଥ ନେଇଛି, ଏହି ବିଭାଗକୁ ସ୍ୱଚ୍ଛ କରିବି। ଧାନ କିଣା ବେଳେ ସ୍ୱଚ୍ଛତା ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହୋଇଥିବା ପ୍ରସଙ୍ଗ ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପର୍ଯ୍ୟାପ୍ତ ଚାଉଳ ମହଜୁଦ ଥାଇ ବି ସେମାନଙ୍କର ମୃତ୍ୟୁ ହୋଇଛି। ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ, ସବୁବେଳେ ଖାଆନ୍ତି। ଚାଉଳ ଅଭାବରୁ ନୁହେଁ, ବାସି ଖାଦ୍ୟ ଖାଇ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସିଲା ଦାନାର କ୍ଷୟକ୍ଷତି ରିପୋର୍ଟ। ସାମୁଦ୍ରିକ ଝଡ଼ ନଷ୍ଟ କରିଛି 600 କୋଟି। ଦାନା ଉଜାଡ଼ି ଦେଲା 600 କୋଟି। ବାତ୍ୟାରେ ଭାଙ୍ଗିଛି 16,416 ଘର। 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 166 ବ୍ଲକ କ୍ଷତି ହୋଇଥିବା ବେଳେ 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। 11,637ଟି ଗାଁ ପ୍ରଭାବିତ ହୋଇଛି। 41,04,357 ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ସାମୁଦ୍ରିକ ଝଡ଼ ପ୍ରଭାବରେ ଭାଙ୍ଗିଛି 16,416 ଘର। 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 14,680 ଘର ଆଂଶିକ ଭାବେ ଭାଙ୍ଗିଛି। ଶକ୍ତି ବିଭାଗର ବେଶୀ କ୍ଷତି ହୋଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। ଆଜି କେନ୍ଦ୍ରକୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ୟୁଟ୍ୟୁବ୍ ଦେଖି କରୁଛନ୍ତି ଇସିଜି। ସ୍ୱାସ୍ଥ୍ୟସେବାରେ ଅଭାବନୀୟ ଘଟଣା। ୟୁଟ୍ୟୁବ୍ ଦେଖି ଚାଲିଛି ରୋଗୀଙ୍କ ଚିକିତ୍ସା। ଡାକ୍ତର ନୁହନ୍ତି, ଲ୍ୟାବ୍ ଆଟେଣ୍ଡାଣ୍ଟ ୟୁଟ୍ୟୁବ୍ ଦେଖି କରୁଛନ୍ତି ଇସିଜି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ରାଜସ୍ଥାନର ଯୋଧପୁରରୁ ସାମ୍ନାକୁ ଆସିଛି। ସରକାରୀ ଡାକ୍ତରଖାନାର ଜଣେ ଲ୍ୟାବ୍ ଆଟେଣ୍ଡାଣ୍ଟ ୟୁଟ୍ୟୁବ୍ ଦେଖି ରୋଗୀଙ୍କ ଇସିଜି କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରୋଗୀଙ୍କ ଜୀବନ ସହିତ ଖେଳୁଥିବା ଲ୍ୟାବ୍ ଆଟେଣ୍ଡାଣ୍ଟ ଓ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ତେବେ ସରକାରୀ ଡାକ୍ତରଖାନାରେ ଜଣେ ଲ୍ୟାବ୍ ଆଟେଣ୍ଡାଣ୍ଟଙ୍କୁ ଏଭଳି ଇସିଜି କରୁଥିବା ଦେଖି ରୋଗୀଙ୍କ ସମ୍ପର୍କୀୟ କାରଣ ପଚାରିବାରୁ ସେ କହିଥିଲେ, ଦୀପାବଳି ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଛୁଟିରେ ଅଛନ୍ତି, ହସ୍ପିଟାଲରେ କର୍ମଚାରୀ ବି କମ୍ ଅଛନ୍ତି, ସେଥିପାଇଁ ସେ ୟୁଟ୍ୟୁବ୍ ଦେଖି ଇସିଜି କରିବାକୁ ଉଦ୍ୟମ କରୁଥିବା କହିଥିଲେ। ପୂର୍ବରୁ ବି ଅନେକ ରୋଗୀଙ୍କ ଏଭଳି ଭାବେ ଇସିଜି କରିଛି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ହସ୍ପିଟାଲ ଅଧ୍ୟକ୍ଷ ବି.ଏସ୍. ଯୋଦ୍ଧା କହିଛନ୍ତି, ମୁଁ ନିଜେ ଶୁକ୍ରବାର ସକାଳେ ହସ୍ପିଟାଲରେ ଥିଲି। ହସ୍ପିଟାଲରେ କୌଣସି କର୍ମଚାରୀଙ୍କ ଅଭାବ ନଥିଲା। ଏହି ଭିଡିଓ କେଉଁଠି ଆସିଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଯାହାର ଭୁଲ ଥିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ତେଲ ଦର। ଉତ୍ପାଦନକାରୀ ଦେଶ ନେଲେ ବଡ଼ ନିଷ୍ପତ୍ତି। ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ର ଗୁଡ଼ିକ ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ କି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ମମତା ସରକାର ମିଛରେ ମୋତେ ଫସାଇଛି, ମୁଁ ନିର୍ଦ୍ଦୋଷ। ବହୁଚର୍ଚ୍ଚିତ କୋଲକାତା ଆରଜି କର ମେଡିକାଲ କଲେଜରେ ପିଜି ଡାକ୍ତରୀ ଛାତ୍ରଙ୍କୁ ବଳାତ୍କାର ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ପ୍ରଥମ ଥର ଲାଗି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛି। ଘଟଣାକୁ ନେଇ କୋର୍ଟରେ କ୍ୟାମେରା ସାମ୍ନାରେ ଅଭିଯୁକ୍ତ ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ ସେ ନିର୍ଦ୍ଦୋଷ ବୋଲି ଦାବି କରିଛି। ଘଟଣା ନେଇ ଚୁପ୍ ରହିବାକୁ ପୋଲିସ ଧମକାଉଥିବା ବେଳେ ତାଙ୍କୁ ମିଛ ଘଟଣାରେ ଫସାଯାଇଥିବା ନେଇ ସଞ୍ଜୟ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛି। ଘଟଣାକୁ ନେଇ କୋର୍ଟରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଶୁଣାଣି ହେବ। ଘଟଣାର ତଦନ୍ତ କରୁଥିବା ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ସଞ୍ଜୟ ରାୟ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଏଥିସହ ଡାକ୍ତରୀ ଛାତ୍ରୀଙ୍କ ସହ ଗଣବଳାତ୍କାର ବଦଳରେ କେବଳ ରେପ୍ କରାଯାଇଥିବା ମଧ୍ୟ ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ମୃତା ଛାତ୍ରୀଙ୍କ ଶରୀରରୁ ମିଳିଥିବା ସିମେନ୍ ସଞ୍ଜୟଙ୍କର ବୋଲି ଯାଞ୍ଚ ଏଜେନ୍ସି ଦାବି କରିଛି। ପାଖାପାଖି 100 ଜଣ ସାକ୍ଷୀ, 12 polygraphic test, CCTV camera footage, forensic report, mobile call details ଏବଂ ଅଭିଯୁକ୍ତଙ୍କର ବୟାନ ଆଧାର କରି ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଅଗଷ୍ଟ 9 ତାରିଖ ଭୋର ସମୟରେ କେବଳ ସଞ୍ଜୟ ହିଁ ସେମିନାର ହଲରେ ପ୍ରବେଶ କରିଥିବାର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଯଦି ସଞ୍ଜୟ ପ୍ରକୃତ ଦୋଷୀ, ତେବେ ତାଙ୍କୁ କଠୋର ଦଣ୍ଡ ମିଳିବା ଉଚିତ। ଯଦି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ, ତେବେ ତାକୁ ଖୋଜି ବାହାର କରିବା ସହ ଦୋଷୀକୁ ଦଣ୍ଡ ମିଳିବା ଦରକାର ବୋଲି ଆରଜି କର ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ ଦାବି କରିଛନ୍ତି।